କଟକରୁ ଶକ୍ତି, ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ ଏବଂ ବ୍ରହ୍ମପୁରରୁ ଆଲୋକ ସାହୁ ଯୋଡ଼ି ହୋଇଯାଇଛନ୍ତି। ବିଷ୍ଣୁ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। କୁହାଯାଉଛି ଯେଉଁ ଜିଲ୍ଲା ସ୍କୁଲ ଛକ ରହିଛି, ଯେଉଁ ମଣ୍ଡପ ରହିଛି, ତାର ଏକ ସ୍ୱତନ୍ତ୍ରତା ରହିଛି ଯେ ସମ୍ବଲପୁରର ଯେଉଁ ପାରମ୍ପରିକ ବସ୍ତ୍ର ରହିଛି, ଅଳଙ୍କାର ରହିଛି, ତାକୁ ପରିଧାନ କରନ୍ତି ମା ଏବଂ ପାର୍ଶ୍ୱ ଦେବାଦେବୀ। ଆଉ କ'ଣ ସ୍ୱତନ୍ତ୍ରତା ରହିଛି?
ଦେଖନ୍ତୁ ସତିକା, ଆଜି ହେଉଛି ନବମୀ ପୂଜା। ଆଜି ନବମୀ ପୂଜା ଆଉ କିଛି ସମୟ ପରେ ଆରମ୍ଭ ହେବ। ଆମେ ଅଛୁ ଜିଲ୍ଲା ହାଇସ୍କୁଲ ଛକରେ, ଯେଉଁ ଜିଲ୍ଲା ହାଇସ୍କୁଲ ଛକରେ କି ଯେଉଁ ମାଆଙ୍କ ମୂର୍ତ୍ତି ରହିଛି, ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ସେମାନେ ସମ୍ବଲପୁରୀ କପଡ଼ା, ଯେଉଁ ଟ୍ରେଡ଼ିସନାଲ ଡ୍ରେସ୍ ରହିଛି, ଶାଢ଼ୀ ରହିଛି, ସମ୍ବଲପୁରୀ କପଡ଼ା ପିନ୍ଧିଛନ୍ତି। ଆପଣ ତାର ସିଧାସଳଖ ଚିତ୍ର ଦେଖୁଥିବେ। ଯେଉଁ ଅଳଙ୍କାର ଆଭୂଷଣ ଯେଉଁ ପିନ୍ଧିଛନ୍ତି, ତାହା ମଧ୍ୟ ସମ୍ବଲପୁରୀ ଯେଉଁ ରହୁଛି, ଟ୍ରେଡ଼ିସନାଲ ରହୁଛି, ସେଇ ଆଭୂଷଣ ପିନ୍ଧାଯାଉଛି। ପାର୍ଶ୍ୱ ଦେବାଦେବୀ ଯେଉଁ ରହୁଛନ୍ତି, ସେମାନେ ମଧ୍ୟ ସମ୍ବଲପୁରୀ କପଡ଼ା ପରିଧାନ କରିଛନ୍ତି। ଯଦି କହିବା ପୁରା ମେଢ଼ର କଥା କହିବା, ତାହେଲେ ପୁରା ମେଢ଼ଟି ସମ୍ବଲପୁରୀ କପଡ଼ାରେ ତିଆରି ହେଇଛି ଆଉ ସମ୍ବଲପୁରୀର ଝଲକ ଦିଆଯାଇଛି। କେଉଁଠି ନା କେଉଁଠି ସମ୍ବଲପୁରୀକୁ ନେଇ ଗୋଟେ ବଡ଼ ବାର୍ତ୍ତା ଦିଆଯାଉଛି। ସାର୍, ଏଇଥର ସମ୍ବଲପୁରୀ ପ୍ୟାଟର୍ନ କରିବାର ଉଦ୍ଦେଶ୍ୟ କ'ଣ ରହିଛି? ମା ବି ସମ୍ବଲପୁରୀ ପିନ୍ଧୁଛନ୍ତି, ଆମେ ଦେଖୁଛୁ ମହିଷାସୁର ମଧ୍ୟ ସମ୍ବଲପୁରୀ ଗାମୁଛା ପିନ୍ଧୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଏଇଟା ଆମର ଜିଲ୍ଲା ସ୍କୁଲ ଛକ ଦୁର୍ଗା ପୂଜା କମିଟି ସମ୍ବଲପୁରର 52ତମ ଦୁର୍ଗା ପୂଜା ଏଇଟା। ଏଇଥର ଆମେ ଦେଖିଲୁ ଯେ ଆମେ ସମ୍ବଲପୁର ଡେ କରୁଛୁ, ସମ୍ବଲପୁରୀ ସମସ୍ତେ ଲୋକେ ଏଇଟା କରୁଛନ୍ତି, କିନ୍ତୁ ଆମେ ଏଥର ଭାବିଲୁ ଯେ ମାଆଙ୍କୁ ବି ସମ୍ବଲପୁରୀ ଗେଟଅପ୍ କରିକି, ସମ୍ବଲପୁରୀ ବେଶ ହେଇକରି ତାଙ୍କର ପୁରୁଣା ପରମ୍ପରା ଆମେ ବଜାୟ ରଖବାର୍ ଲାଗି ଚେଷ୍ଟା କରୁଛୁ। ଆଉ ଯେହେତୁ ଆମର ସମ୍ବଲପୁରରେ ଖାଲି ସମ୍ବଲପୁରୀ ଡେ କରାହେଉଛି, ସମ୍ବଲପୁରୀର ଅନ୍ୟାନ୍ୟ ଜିନିଷ ଆମେ କମିଗଲାନ, ଲୋକକଳାଟା ପୁରୁଣା ଜିନିଷ କମିଗଲାନ, ସେଥିଲାଗି ମାଆଙ୍କୁ ବି ଆବାହନ କରିକରି ସମ୍ବଲପୁରୀ ହିସାବରେ ଆମେ ଆବାହନ କରିକି।
ନିହାତି ପକ୍ଷେ କେଉଁଠି ନା କେଉଁଠି ଯେଉଁ କଳା ଲୁଚିଗଲାଣି, ସମ୍ବଲପୁରୀ ଯେଉଁ ରହିଛି ଟ୍ରେଡ଼ିସନାଲ ଲୁଚି ଯାଉଛି, ତାକୁ ବଞ୍ଚାଇବା ପାଇଁ ଉଦ୍ୟମ କରାଯାଇଛି ଦଶହରାରେ। ସାର୍, ଆଜି କ'ଣ ରହିଛି ପୂଜା, କେତେବେଳେ କ'ଣ ପୂଜା ରହିଛି, ସ୍ୱତନ୍ତ୍ର ରୀତିନୀତି କ'ଣ ରହିଛି ମାଆଙ୍କ ନବମୀରେ?
ଆଜି ନବମୀ। ଆମର ନବମୀରେ ପ୍ରଥମରେ ମାଆଙ୍କର ଷୋଡ଼ଶୋପଚାର ପୂଜା ହେବ। ତାପରେ ଷୋଡ଼ଶୋପଚାର ପୂଜା ସରିଲା ପରେ ଆମେ ହୋମ ଆରମ୍ଭ କରମୁ। ତ ଏଇଟା ଚଣ୍ଡୀ ହୋମ ହେବ। ଚଣ୍ଡୀ ହୋମ ହେଇକରି ତେରୁ ପରେ ସେ ନବଗ୍ରହ ହୋମ, ତାପରେ ଆମ ଦେବାଦେବୀ, ସହର ଦେବାଦେବୀ ସମସ୍ତଙ୍କର ତାମାନେ ସ୍ୱତନ୍ତ୍ର ହିସାବରେ ଆମେ ହୋମ କରିବୁ।
ଚଣ୍ଡୀ ହୋମ ହେବ, ଯେହେତୁ ଆଜି ନବମୀ ଅଛି, ନବମୀ ଏକ ଗୁରୁତ୍ୱପୂର୍ଣ୍ଣ ପୂଜା ରହିଛି, ତେଣୁକରି ଚଣ୍ଡୀ ହୋମ ହେବ। ଇଏ ଗୋଟେ ସବୁ ଯେଉଁ ପୂଜା ମେଢ଼ ରହିଛି, ପୂଜା ମେଢ଼ରେ ଇଏ ଗୋଟେ ବଡ଼ ହୋମ, ଯେଉଁ ଯଜ୍ଞ କୁହାଯାଉଛି, ସେ ଗୋଟେ ବଡ଼ ଜିନିଷ। ମ୍ୟାଡ଼ାମ୍, ମାଆଙ୍କୁ ପାଇଛନ୍ତି, ବର୍ଷେ ପରେ ମାଆଙ୍କୁ ପାଇଛନ୍ତି, ଆଜି ନବମୀ, ଆଉ 2 ଦିନ ପରେ ପୁଣି ମା ବିଦାକି ନେବେ। କ'ଣ ଲାଗୁଛି ଆଜି ମାଆଙ୍କ ପାଖରେ ପାଇ?
ଆଜି ମାଆଙ୍କ ପାଖରେ ବସିକି କେତେ ଦିନରୁ ମୋର ଇଚ୍ଛାଟା ଆଜି ପୂରଣ ହେଉଛି। ମାଆଙ୍କ ପାଖରେ ବସିବାର ଆଶା ମୁଁ କେତେ ଦିନରୁ ରଖିଥିଲି, ଆଜି ମା ତାଙ୍କୁ ମୋତେ ବସେଇଛନ୍ତି।
ନିହାତି ପକ୍ଷରେ ଯେହେତୁ ଲୋକଙ୍କ ଗୋଟେ ଆଶା ଥାଏ, ଦଶହରା ଆସିବ, ମା ଆସିବେ ଧରାପୃଷ୍ଠକୁ, ମାଆଙ୍କୁ ଦର୍ଶନ କରିବେ। ଯେହେତୁ ବର୍ଷ ତମାମ ଏଇ ଦିନେ ଦୁଇଟି ଦିନରେ ଆସିଥାନ୍ତି ମା, ଯେଉଁ ରହିଛି ଦଶହରା ସମୟରେ ମା ଆସିଥାନ୍ତି, ତେଣୁକରି ଲୋକଙ୍କ ଗୋଟେ ଆଶା ଓ ବିଶ୍ୱାସ ଥାଏ ଯେ ଏହି ସମୟରେ ମାଆଙ୍କୁ ପାଖରେ ପାଇବେ, ମାଆଙ୍କୁ ନିଜ ଯେଉଁ ଦୁଃଖ ରହିଛି ତାହା ଗୁହାରି କରିବେ, ମା ପ୍ରଦାନ କରିବେ, ଆଶୀର୍ବାଦ ପ୍ରଦାନ କରିବେ। ତ କେଉଁଠି ନା କେଉଁଠି ଲୋକମାନେ ଭାରି ଖୁସି ଥାନ୍ତି। ଆଉ ଗୋଟେ ଜିନିଷ କହିବି, ଯେଉଁ ପେଣ୍ଡାଲ ରହିଛି, ଏଠି ଯେଉଁ ପୂଜା କମିଟି ରହିଛି, ପୂଜା କମିଟି କେବଳ ମାଆଙ୍କୁ ସମ୍ବଲପୁରୀ ଡ୍ରେସ୍ କପଡ଼ା ପରିଧାନ କରିଛନ୍ତି ତାହା ନୁହେଁ, ସେମାନେ ନିଜେ ମଧ୍ୟ ସମ୍ବଲପୁରୀ କପଡ଼ାର ହିଁ ବ୍ୟବହାର କରୁଛନ୍ତି। ଯେହେତୁ ଦଶହରା ସମୟରେ ସମସ୍ତେ ଯେଉଁ ମେମ୍ବରମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ସମ୍ବଲପୁରୀ କପଡ଼ା ପରିଧାନ କରୁଛନ୍ତି। କେଉଁଠି ନା କେଉଁଠି ସମ୍ବଲପୁରୀ ଯେଉଁ ଟ୍ରେଡ଼ିସନାଲ ରହିଛି, ଯାହା ଆଜି ସମୟରେ ଲୁଚିବାକୁ ବସିଲାଣି, ତାକୁ ପୁନର୍ଜୀବିତ କରିବା ପାଇଁ ଚେଷ୍ଟା କରାଯାଇଛି, ସମ୍ବଲପୁରୀ କପଡ଼ାକୁ ପ୍ରମୋ କରିବା ପାଇଁ ଚେଷ୍ଟା କରାଯାଇଛି। ଆଉ ସମ୍ବଲପୁରୀ କପଡ଼ାରେ ଯେଉଁ ମଣ୍ଡପଟି ରହିଛି, ପୁରା ମଣ୍ଡପଟି ଝଲସି ଉଠୁଛି ଆଉ ଲୋକମାନେ ମଧ୍ୟ ନାହିଁ ନଥିବା ଦେଖିବା ପାଇଁ ଆସୁଛନ୍ତି। ଯେହେତୁ ଗୋଟେ ଟ୍ରେଡ଼ିସନାଲ ୱେରେ ମାଆଙ୍କୁ ସଜାଯାଇଛି, ଟ୍ରେଡ଼ିସନାଲ
ନିହାତି ଭାବରେ ବିଷ୍ଣୁ, ଯାହା ଆମେ ମଧ୍ୟ ଦେଖିପାରୁଛୁ, ଯେଉଁ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଯେ ସମ୍ବଲପୁରର ଯେଉଁ ପାରମ୍ପରିକ ପୋଷାକ ରହିଛି,
ସମ୍ବଲପୁରୀ ଭାଷାର
ସମ୍ବଲପୁରର ଯେଉଁ ପାରମ୍ପରିକ ପୋଷାକ ରହିଛି ଏବଂ ଅଳଙ୍କାର ରହିଛି, ତାକୁ ମାଙ୍କୁ ଆଭୂଷିତ କରାଯାଇଛି ଏବଂ ପୁରା ପେଣ୍ଡାଲକୁ ମଧ୍ୟ ସମ୍ବଲପୁରୀ କପଡ଼ାରେ ତିଆରି କରାଯାଇଛି। କେଉଁଠି ନା କେଉଁଠି ଏକ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି ମଣ୍ଡପର ଯେଉଁ କାର୍ଯ୍ୟକାରୀମାନେ ବା କର୍ମଚାରୀମାନେ ରହିଛନ୍ତି, ସଦସ୍ୟମାନେ ରହିଛନ୍ତି ଯେ ଲୋକକଳା ବା ଆମର ଯେଉଁ ସଂସ୍କୃତି ରହିଛି, ପରମ୍ପରା ରହିଛି, ପାରମ୍ପରିକ ପୋଷାକ ରହିଛି, ତାହା ଲୁଚି ନଯାଉ, ହଜି ନଯାଉ।